ବିଭୂତିଭୂଷଣ ବେହେରା, ମୁଁ ଇଣ୍ଡିଆନ୍ ଟାଇବକ୍ସ ଆସୋସିଏସନ୍ ପ୍ରେସିଡେଣ୍ଟ। ଆଜି ଆମେ ଷ୍ଟେଟ୍ ଲେବୁଲ୍ର ଟାଇବକ୍ସ ଚାମ୍ପିଅନସିପ୍ ଭୁବନେଶ୍ୱରରେ କରୁଛୁ, ଯେଉଁଥିରେ 14ଟା ଜିଲ୍ଲାରୁ 220 ପାଖାପାଖି ପାର୍ଟିସିପେସନ୍, ଅଫିସିଆଲ 50ରୁ 60 ଆସିକି ପାର୍ଟିସିପେସନ୍ କରିଛନ୍ତି। ଏମାନେ ଯେଉଁମାନେ ଏଠୁ ଜିତିବେ, ଏମାନଙ୍କର ଆମର ଗୋଆରେ ଅଗଷ୍ଟ ମାସରେ ନ୍ୟାସନାଲ୍ ହେବ, ସେଠି ଖେଳିବା ପାଇଁ ଏମାନଙ୍କର ଯୋଗ୍ୟତା ଅର୍ଜନ କରିବେ। ଇଏ ଗୋଟେ ଖେଳ ଯେଉଁ ଟାଇବକ୍ସ, ଇଏ ଗୋଟେ ମଡ଼ର୍ଣ୍ଣ ମାର୍ଶାଲ ଆର୍ଟସ୍। ଇଏ ଆଜିକା ଡେଟ୍ରେ ମାନେ ସାରା ଭାରତରେ ବହୁତ ଜୋରରେ ଡିମାଣ୍ଡ ହେଉଛି, କ୍ୟୁଁକି ଏଇ ଖେଳଟା ସବୁ ମାର୍ଶାଲ ଆର୍ଟସର ମିକ୍ସିଂ ମାନେ ଇଭେଣ୍ଟସ୍ ଅଛି ତା ଦେହରେ। ସେଥିପାଇଁ ଏଇଟା ବହୁତ ଭଲ ଆଗରେ ଚାଲିବ ବୋଲି ମୁଁ ଆଶା ପ୍ରକାଶ।
ଏଇଟା ଓଡ଼ିଶାରେ ପ୍ରଥମ ଥର କି?
ଓଡ଼ିଶାରେ ପ୍ରଥମ ଥର ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି। 2 ବର୍ଷ କରୋନାରେ ବସିଲା ପରେ ପିଲାମାନେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଫ୍ୟୁଚର୍ ବି ବହୁତ ଭଲ, କାରଣ ମାର୍ଶାଲ ଆର୍ଟସ୍ ଏମିତିଆ ଗୋଟେ ଜିନିଷ ଯେଉଁଟାକି ଶିଖିଲେ ଆପଣଙ୍କର ସ୍ପୋର୍ଟସ୍ ଲାଇଫ୍ କରିପାରିବେ, ପ୍ଲସ୍ ଆପଣ ଫିଜିକାଲ୍ ଫିଟନେସ୍ ଠିକ୍ କରିପାରିବେ, ସେଲ୍ଫ ଡିଫେନ୍ସ ମାନେ ଆତ୍ମରକ୍ଷା କରିପାରିବେ, ପ୍ଲସ୍ ଆପଣଙ୍କର ମାନେ ଆପଣ ଶିଖିଲା ପରେ ଆକୁ ପ୍ରଫେସନ୍ ଭାବେ ନେଇ କିଛି ରୋଜଗାର ବି କରିପାରିବେ।
ହେଲା ଫାଷ୍ଟ ଷ୍ଟେଟ୍ ଆମର ଟାଇବକ୍ସର। ଆଉ ବିଶେଷ କରି ଧନ୍ୟବାଦ ଦେବି ବିଭୂତି ସାର୍ଙ୍କୁ, ଯିଏକି ନୂଆ ନୂଆ ଗେମ୍ ଆଣିକି ଏଠି ଷ୍ଟାଣ୍ଡ କରିପାରୁଛନ୍ତି ଓଡ଼ିଶାରେ। ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଗେମ୍ କରିସାରିଛୁ ଆମେ। ତେଣୁ 2 ବର୍ଷ ଲକଡାଉନ୍ ଯେଉଁ ଭଳିଆ ହେଇଗଲା, ସଟ୍ଡାଉନ୍ ଲକଡାଉନରେ ପିଲାମାନେ ବିଲକୁଲ ପାର୍ଟିସିପେଟ୍ ବି କରିପାରିଲେନି, ଖେଳି ବି ପାରିଲେନି। ସେଥିପାଇଁ ମନ ଦୁଃଖ ଥିଲା। ସାର୍ ଆମେ ବହୁତ ଲାଗିକି ଚେଷ୍ଟା କରିକି ଟାଇବକ୍ସ ସାର୍ ଆଣିଲା ପରେ ଆମେ ଏସବୁ ବର୍ତ୍ତମାନ ଏଇ ପ୍ଲାନିଂ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ଲାନିଂ ଆମେ କରିକି ଟାଇବକ୍ସର ଯେଉଁ ଚାମ୍ପିଅନସିପ୍ କରିଛୁ, ତା ଭିତରେ ଧନ୍ୟବାଦ ଦେବି ସମସ୍ତ ପ୍ୟାରେଣ୍ଟସମାନଙ୍କୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ। ଏ ସମସ୍ତେ ସହଯୋଗ କରିଛନ୍ତି ଆଉ ଆପଣମାନଙ୍କୁ ମିଡ଼ିଆ ମାନ ଭାଇମାନଙ୍କୁ ସମସ୍ତେ ସହଯୋଗ ଦ୍ୱାରା ଏଇ କ୍ଲବ୍ ଆମର ଯେଉଁ ଅଛି ୟୁଥ୍ କ୍ଲବ୍, ଯିଏକି ସିଏ ବି ଫୁଲ୍ ସପୋର୍ଟେବୁଲ୍। ପ୍ରକାଶ ସାର୍ ଯିଏ ଆମର ଅର୍ଗାନାଇଜର, ସିଏ ବି ବହୁତ ସପୋର୍ଟେବୁଲ୍। ତେଣୁ ଆମେ ଚାହୁଁଛୁ ପ୍ରତିବର୍ଷ ଏମିତି ଏଠି ଷ୍ଟେଟ୍ କରିବୁ, ଆଗକୁ ନ୍ୟାସନାଲ୍ ବି ଆମେ କରିବା ପାଇଁ ଚାହୁଁଛୁ। ଏଇ ଓଡ଼ିଶାରେ, ଏଇ ଭୁବନେଶ୍ୱରରେ, ଏଇ ଜାଗାରେ ଆମେ ନ୍ୟାସନାଲ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ ବିଭୂତି ସାର୍। ଆଉ
ସଞ୍ଜୟ କୁମାର ଆଚାର୍ଯ୍ୟ, ମା ମଙ୍ଗଳା ୟୁଥ୍ କ୍ଲବ୍ର ସେକ୍ରେଟାରୀ। ଆମେ କ୍ଲବ୍ ସଦାସର୍ବଦା ଏଇ ଖେଳ ପ୍ରତି ବହୁତ ଟିକେ ଧ୍ୟାନ ଦିଏ, ଖେଳ, ବ୍ଲଡ଼ କ୍ୟାମ୍ପ ସବୁ କରେ। ତ ଆମର ଯେଉଁ କ୍ଲବ୍ରେ ପ୍ରକାଶ ସାର୍ ଅଛନ୍ତି, ସେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ସବୁ ଡେଲି ପ୍ରଶିକ୍ଷଣ ଦିଅନ୍ତି। ତ ତାଙ୍କର ଉତ୍ସାହ ଆଉ ମା ମଙ୍ଗଳା କ୍ଲବ୍ ସମସ୍ତ ସଦସ୍ୟଙ୍କର ସହଯୋଗରେ ଆଜି ଏଇ ଆୟୋଜନଟି କରାଯାଇପାରିଛି। ଆମକୁ ଭାରି ଖୁସି ଲାଗୁଛି ଯେ ଆମେ ଏ କୁନି କୁନି ପିଲାମାନଙ୍କୁ ସାରା ଓଡ଼ିଶାରୁ ଆଣିକି ଏଠି ତାଙ୍କୁ ଖେଳ ପ୍ରତିଯୋଗିତା କରାଉଛୁ ଏବଂ ତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ପ୍ରାଇଜ୍ ମଧ୍ୟ ଦିଆଯାଉଛି। ଆଉ ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଆଉ ବଢ଼ିଆ ଲାଗୁଛି ତାଙ୍କର ପ୍ୟାରେଣ୍ଟସମାନଙ୍କର ଭଲ ପାଇବା, ଏ କୁନି କୁନି ପିଲାମାନଙ୍କର ଖେଳ। ଏଇଟା ମୁଁ ଦେଖୁଛି ଯେ।